ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଓଡ଼ିଆ ଯୁବକଙ୍କ କରିସ୍ମା। କଲେଜ ପଢୁଆ ଓଡ଼ିଆ ଯୁବକ ଏବେ ନଭେମ୍ବର 4ରେ ହେବାକୁ ଥିବା ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରଚାର କରୁଛନ୍ତି। ବାପା ଓଡ଼ିଶାର ମୟୂରଭଞ୍ଜରେ ଜନ୍ମ, ହେଲେ ପୁଅ ଏବେ ଆମେରିକା ନିର୍ବାଚନରେ ଡେମୋକ୍ରାଟିକ୍ ପାର୍ଟି ରାଷ୍ଟ୍ରପତି ପ୍ରାର୍ଥିନୀ କମଲା ହାରିସଙ୍କ ନିର୍ବାଚନ ପ୍ରଚାର ମଙ୍ଗ ଧରିଛନ୍ତି। କମଲାଙ୍କ ପାଇଁ ବଡ଼ ବଡ଼ ସଭା କରୁଛନ୍ତି। ଅଗ୍ନିବର୍ଷୀ ଭାଷଣ ଦେଇ ଆମେରିକାବାସୀଙ୍କ ମନ ଜିଣୁଛନ୍ତି। ମାତ୍ର 20 ବର୍ଷର ଏ ଓଡ଼ିଆ ଯୁବକ ହେଲେ ସମୟ ସାହୁ। ସମୟଙ୍କର ରାଜନୈତିକ ଜୀବନ ଏବେ ସିନା ନୂଆ ପରିଚୟ ସହ ଆସିଛି, ହେଲେ ସେ ରାଜନୀତିଠୁ 8 ବର୍ଷ ବୟସରୁ ନିଜର ରୁଚି ଭିତରେ ରଖି ଆସିଛନ୍ତି। 2008ରେ ଯେତେବେଳେ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବାରାକ ଓବାମା ନିଜର ପ୍ରଚାର ଆରମ୍ଭ କରିଥିଲେ, ସେତେବେଳେ ସମୟରେ ନିଜ ପରିବାର ସହ ବସି ଓବାମାଙ୍କ ଭାଷଣ ଶୁଣୁଥିଲେ। କୁହାଯାଏ, ସେବେଠାରୁ ସେ ଓବାମାଙ୍କର ଜଣେ ପ୍ରଶଂସକ ରହି ଆସିଛନ୍ତି। ଆଉ 16 ବର୍ଷ ପରେ ଚିକାଗୋର 2024ରେ ଅଗଷ୍ଟ 20ରେ ଆୟୋଜିତ କନଭେନସନରେ କମଲାଙ୍କ ପାଇଁ ଓବାମାଙ୍କ ପ୍ରଚାରରେ ସାମିଲ ହୋଇଥିଲେ। ନ୍ୟୁ ହାମ୍ପସାୟାରର ଡେମୋକ୍ରାଟିକ୍ ପାର୍ଟି ଡେଲିଗେଟ୍ ଭାବେ ଯୋଗ ଦେଇଥିଲେ ସମୟ। ପିଲାବେଳୁ ରାଜନୀତି ବିଷୟରେ ମନ ନ ଦେଇ ପାଠ ପଢ଼ିବାକୁ ପ୍ରଥମେ ପ୍ରଥମେ ମାନସ ତାଙ୍କୁ ବହୁତ ଚେଷ୍ଟା କରିଥିଲେ। ତେବେ ସମୟ ବାରାକ ଓବାମାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତିରେ ଖୁବ୍ ରୁଚି ରଖିଥିଲେ। ହାଇସ୍କୁଲ ଜୀବନରୁ ପ୍ରତ୍ୟକ୍ଷ ରାଜନୀତି ସହ ଯୋଡ଼ି ହୋଇଛନ୍ତି। 2012 ମସିହାରେ ନିର୍ବାଚନ ପୂର୍ବବର୍ତ୍ତୀ ରାଲିରେ ଡେମୋକ୍ରାଟିକ୍ ଦଳର ଛାତ୍ର ଦଳର ନେତୃତ୍ୱ ନେଇଥିଲେ ସମୟ। ଏବେ କମ୍ ବୟସରେ ରାଜନୀତିରେ ତାଙ୍କର ଏଭଳି ରୁଚି ଦେଖି ଡେମୋକ୍ରାଟିକ୍ ଦଳର ନେତା ମଧ୍ୟ ସମୟଙ୍କୁ ପ୍ରଶଂସା କରିଥିଲେ। ଛାତ୍ରନେତା ଭାବେ ଡାର୍ଥମାଉଥ ହାଇସ୍କୁଲରେ ସେ ନ୍ୟାସନାଲ ଚେୟାରମ୍ୟାନ୍ ହୋଇଥିଲେ। ଏହା ସହ ଡେମୋକ୍ରାଟିକ୍ ନ୍ୟାସନାଲ କମିଟିର ସର୍ବକନିଷ୍ଠ ସଦସ୍ୟ ହୋଇପାରିଥିଲେ। ଆଉ ସେବେଠାରୁ ସେ ଡେମୋକ୍ରାଟିକ୍ ପାର୍ଟିର ପ୍ରଶଂସକ ରହି ଆସିଛନ୍ତି। ଏବେ ସେ ନ୍ୟୁ ହ୍ୟାମ୍ପସାୟାରର ଡେମୋକ୍ରାଟିକ୍ ପାର୍ଟିର ଅଫିସର ଭାବେ କାର୍ଯ୍ୟରତ ଅଛନ୍ତି। ତାହା ସହ ଡାର୍ଥମାଉଥ ପଲିଟିକାଲ ୟୁନିୟନର ଆମ୍ବାସିଡର ଦାୟିତ୍ୱ ତୁଲାଉଛନ୍ତି। ବିଶେଷ କରି ଛାତ୍ରମାନଙ୍କ ସମସ୍ୟା ସମାଧାନ ପାଇଁ ନୀତି ନିର୍ଦ୍ଧାରଣ ଉପରେ ସେ ଗୁରୁତ୍ୱ ଦେଇ ଆସୁଛନ୍ତି। ଗତ ଅଗଷ୍ଟରେ କମଲାଙ୍କ ପାଇଁ ଓବାମାଙ୍କ ପ୍ରଚାର ପରେ କମଲାଙ୍କ କ୍ୟାମ୍ପେନ୍ରେ ସିଧାସଳଖ ଯୋଡ଼ି ହୋଇଛନ୍ତି ସମୟ। ରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସ୍ ସମୟଙ୍କ ସାଂଗଠନିକ ଦକ୍ଷତାକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଏପରିକି ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ସମୟଙ୍କ ପ୍ରଶଂସାରେ ଶତମୁଖ। ତାଙ୍କ ସହ ନିଜେ ସେଲ୍ଫି ନେଇଛନ୍ତି ବାଇଡେନ୍। ଆମେରିକା ରାଜନୀତିରେ ଡେମୋକ୍ରାଟିକ୍ ଦଳର ବେଶ୍ ଦବଦବା ରହିଥିବା ବେଳେ ସମୟଙ୍କ ଭଳି ଯୁବ ପ୍ରତିନିଧିତ୍ୱ ଓଡ଼ିଆ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଛି। ସମୟଙ୍କ ବାପା ମାନସ ସାହୁ ମୂଳତଃ ମୟୂରଭଞ୍ଜର ବାସିନ୍ଦା। ସେଠାରୁ ଆସି ରାୟଗଡ଼ାରେ ରହୁଥିଲେ। ସମୟଙ୍କ ଜେଜେବାପା ରାୟଗଡ଼ାରେ ଚାକିରି କରିଥିବାରୁ ମାନସଙ୍କ ଅଧିକାଂଶ ଦିନ ରାୟଗଡ଼ାରେ ବିତିଛି। ପରେ ପରେ ଚାକିରି କରିବାକୁ ମାନସ ଆମେରିକାର ନ୍ୟୁ ହାମ୍ପସାୟାରରେ ଚାଲିଯାଇଥିଲେ। କିଛି ବର୍ଷ ପରେ ଚାକିରି ଛାଡ଼ି ନାସୁଆର ହୋଟେଲରେ ରହିଥିଲେ। ଏବେ ସେ ନ୍ୟୁ ହାମ୍ପସାୟାର ଓ ମାସାଚୁସେଟ୍ସ ହୋଟେଲ ଚେନ୍ର ମାଲିକ ହୋଇପାରିଛନ୍ତି। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।